ବାଲେଶ୍ୱର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ଘୋଷଣା। ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ବାସଗୃହ ପାଇଁ ମିଳିବ 1,20,000। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 17,000। ସର୍ବାଧିକ 2 ହେକ୍ଟର ପାଇଁ ମିଳିବ ସହାୟତା। ମାଛ ଚାଷ ପୋଖରୀର ମରାମତି ଓ ପଙ୍କ ଉଦ୍ଧାର ପାଇଁ ହେକ୍ଟର ପିଛା 18,000। ଆଂଶିକ କ୍ଷତିଗ୍ରସ୍ତ ଡଙ୍ଗା ପାଇଁ 6,000। ଗାଈ ମଇଁଷି ମରିଥିଲେ ମିଳିବ ସହାୟତା ରାଶି। ନଭେମ୍ବରରୁ ଜିଲ୍ଲା ବୁଲିବେ ନବୀନ ପଟ୍ଟନାୟକ। ଦଳକୁ ତୃଣମୂଳ ସ୍ତରରେ କରିବେ ଅଧିକ ସଂଗଠିତ, ବୁଝିବେ ଲୋକଙ୍କର ସୁଖ ଦୁଃଖ। ପ୍ରସ୍ତୁତ ହେଲାଣି ରୋଡମ୍ୟାପ୍। ଶଙ୍ଖ ଭବନରେ ଚାଲିଛି ନିୟମିତ ସମୀକ୍ଷା। ଉତ୍ସାହିତ ବିଜେଡି ଶିବିର। 24 ବର୍ଷ ଶାସନରେ ହୋଇଛି ଓଡ଼ିଶାର ସର୍ବାଙ୍ଗୀନ ବିକାଶ। ସାଧାରଣ ନିର୍ବାଚନରେ ଶାସକ ଦଳଠୁ ବି ପାଇଛି ଅଧିକ ଭୋଟ। ଇସ୍ରାଏଲ ହିଜବୁଲ୍ଲା ମୁହାଁମୁହିଁ, ଚାଲିପାରେ ବଡ଼ ଯୁଦ୍ଧ। ବିରତ ରହିବା ପାଇଁ ଅନ୍ତର୍ଜାତୀୟ ସମୁଦାୟର ଅନୁରୋଧକୁ ଉଭୟଙ୍କ ପ୍ରତ୍ୟାଖ୍ୟାନ। ବଡ଼ ଆକ୍ରମଣ ପାଇଁ ଆଇଡିଏଫ୍ର ଧମକ। ଲେବାନନରେ ମୃତ୍ୟୁ ସଂଖ୍ୟା ଟପିଲାଣି 600। ମୃତକଙ୍କ ମଧ୍ୟରେ ମହିଳା, ଶିଶୁ ଏବଂ ମେଡିକାଲ କର୍ମଚାରୀ। ଭାରତରେ ପ୍ରଭାବ ପଡ଼ିବା ନେଇ ଗୁଇନ୍ଦା ବିଭାଗର ଚେତାବନୀ। ଦେଖିବା, ଦେଖାଇବା, ଡାଉନଲୋଡ୍, ଫରୱାର୍ଡ ସବୁ ଅପରାଧ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ନେଇ ସୁପ୍ରିମ ରାୟକୁ ସବୁ ମହଲରେ ସ୍ୱାଗତ। ଅଜାଣତରେ ଆସୁଥିବା ଭିଡିଓ ବାବଦରେ ଅଥରିଟିଙ୍କୁ ନ ଜଣାଇଲେ ଦଣ୍ଡ। ପୋକ୍ସୋ ଆକ୍ଟର ବ୍ୟାଖ୍ୟା କରି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଶିଶୁ ଅଧିକାର କର୍ମୀଙ୍କ ମତ, କଡ଼ା ଆଇନ ସହିତ ଦରକାର ନାଗରିକଙ୍କ ସାମାଜିକ ମୂଲ୍ୟବୋଧ। ମହଙ୍ଗା ପଡ଼ିଲା ଧାରଣାରତ ଭୋକେସନାଲ ଟ୍ରେନର୍ସଙ୍କ ଫଟୋ ଉଠାଇବା। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧନ୍ଦାମୂଳକ ପ୍ରଶିକ୍ଷକ ଯୋଗାଉଥିବା ସଂସ୍ଥାର ଭିସି ଓ ଭୋକେସନାଲ ଟ୍ରେନର୍ସ ହାତାହାତି। ଧାରଣା ବେଳେ ଫଟୋ ଉଠାଇଥିଲେ ଭିସି ସୌମ୍ୟରଞ୍ଜନ ସାହୁ। ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ ଟ୍ରେନର୍ସ। ଘଟଣାସ୍ଥଳରୁ ଭିସି ଫେରାର, ପୋଲିସର ବୁଝାସୁଝା। ପୁଣି ଆସିଲା ଲଘୁଚାପ, ବଢ଼ିଲା ବର୍ଷା। 24 ଘଣ୍ଟାରେ 24 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। କେତେକ ସ୍ଥାନକୁ ଅତି ପ୍ରବଳ ସତର୍କତା। ମାରିବ ବିଜୁଳି ଓ ଘଡ଼ଘଡ଼ି। ଅଧିକ ପ୍ରଭାବିତ ହେବ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ। କାଲି ପାଇଁ 10 ଜିଲ୍ଲାକୁ ୱାର୍ଣ୍ଣିଂ। 26 ତାରିଖ ପର୍ଯ୍ୟନ୍ତ ରହିବ ପ୍ରଭାବ। ତଳିଆ ଅଞ୍ଚଳରେ ଜମିପାରେ ପାଣି। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ପରାମର୍ଶ।